ମାମୁନି ବୋଉ, ତମେ ଡାକ୍ତରଖାନା ଯିବ? ଆରେ, ଦାସ ବାବୁଙ୍କର ଟ୍ୟୁମର ହେଇନଥିଲା କି? ହଁ ବା, ସେ ଆଇସିୟୁରେ ଅଛନ୍ତି। ମୁଁ ଯାଉଛି ତାଙ୍କୁ ଦେଖିବା ପାଇଁ। ତମେ ଯଦି ଯିବ ପରେ ଆସିବ ଆଉ ହେଲା। ଶୁଣୁନା, ତାଙ୍କ ଘର ବୋହୂଟା ଯୋଉ ସୋସାଇଟି ଗଲା, କିଛି ସୋସାଇଟି ଫୋସାଇଟି ନାହିଁ ମ। ତାଙ୍କ ଶାଶୁଘର ମିଶିକି ତାକୁ ମରଡ଼ କରିଦେଇଛନ୍ତି। ହଁ, ଏ ମୁଁ କହିଛି ବୋଲି କାହାକୁ କହିବନି। ଇଏ ମିଠା ଦେବା ପାଇଁ ଆଇଥିଲି। ମୋ ଝିଅ ପ୍ରେଗନେଣ୍ଟ ନଥିଲା କି? ତାର କାଲି ଗୋଟେ ପୁଅଟେ ହେଇଛି। ହଁ, ପୁଅ, ଦେଖିଲୁ ଟିକେ ଫୋନଟାକୁ। କୋଉ କାଳୁ ଗୋଟେ ଶାଢ଼ୀଟେ ଅର୍ଡ଼ର କଲିଣି, କାଇଁ ଏପର୍ଯ୍ୟନ୍ତ କିଛି ଶୋ କରୁନି। ଟିକେ ଦେଖେ। ନା ନା ନା, ତାଙ୍କ ଘରକୁ ନା। ସେଦିନ କେମିତି ଝଗଡ଼ା ହେଲା ଦେଖିଲ ନାଇଁ? ସେଇଦିନଠୁ ତାଙ୍କର ଆମର ରିଲେସନ୍ ଜମା ଭଲ ନାହିଁ। ନା, ଟିକେ ଟିକେ ତ ଭଲ ନାହିଁ। ଆଉ ସେମାନଙ୍କ ସହିତ କିଏ ରିଲେସନ୍ ରଖିବ? ଆମେ ତାଙ୍କ ଘରକୁ ଯାଉନୁ। ଯାହା କୁହ, ମାନେ ପ୍ରଥମ ଥର ସିନା ଗାଁରେ ଗୋଟେ ବମ୍ଫେଇ ସିଷ୍ଟମର ଭୋଜିଟେ ହେଲା, ଠିଆ ହେଇକି ଖାଇଲୁ, କିନ୍ତୁ ଯାହାକୁ ଯେତେ ଇଚ୍ଛା ସେ ସେତେ ଖାଇଲା। ହଁ, ମାନେ ମୁଁ ଭାବୁଛି ଆମର ପୁଅ ବାହାଘର ବି ଏମିତି ବମ୍ଫେଇ କରିବୁ। ହଁ, ନାଇଁ, ମାରିଦିଅ ମତେ, ଏ ଘରେ ମାରିଦିଅ। ବାପା କହୁଛି ଏଇଟା କର, ପୁଅ କହୁଛି ଏଇଟା କର। ଷ୍ଟ୍ରକ୍ଚର କରି କରି ମୋ ମୁଣ୍ଡଟାକୁ ଖରାପ କଲାଣି। ପ୍ରଭୁ ହେ ଭଗବାନ, କୋଉ ନାରୀକୁ ଏତେ ଷ୍ଟ୍ରକ୍ଚର ନ ମିଳୁ ପ୍ରଭୁ, ନ ମିଳୁ।